ଗଲା ଭିଡ଼ିଓରେ ଆପଣ ଦେଖିଥିବେ, କୁନା ଲାଜ କରିକି ତାଙ୍କ ମୁହଁରେ ଟୋପି ରଖିଦେଇଥିଲେ, ତାଙ୍କ ମୁହଁ ଦେଖୁନଥିଲେ। ତା ସହିତ ଏପଟେ ଆମର ବିକୁ ଭାଇର କାଳିଆର ମିଶିକି ପପୁର ଷ୍ଟାଇଲ୍ କରୁଥିଲେ। ଷ୍ଟାଇଲ୍ ସରିଲା ପରେ ମୁଁ ଯାଇଥିଲି ଏଠି ଆପଣମାନଙ୍କୁ ଲାଇଟ୍ ଗେଟ୍ ଦେଖିବା ପାଇଁ। ଲାଇଟ୍ ଗେଟ୍ ଦେଖିକି ଆସୁ ଆସୁ ପଞ୍ଚୁ ଭାଇଙ୍କୁ ଦେଖିବାକୁ ପାଇଲି ଯେ ଟେଣ୍ଟ ଉପରେ ଚଢ଼ି ଯାଇଛନ୍ତି, କାହିଁକିନା ବକ୍ସ ତାର ପକାଉଛନ୍ତି। ସେଠୁ ଯାଇଥିଲୁ ଏଠି ଆମେ ଥଣ୍ଡା ପାଇଁ। ଥଣ୍ଡା ଧରିକି ଆସିଲା ପରେ ଫ୍ରିଜରେ ସବୁ ରଖିଦେଇଥିଲୁ। ସେଠୁ ଆମର ସୁମୋଦ ଭାଇରିକି ଆସିକି ପହଞ୍ଚି ଯାଇଥିଲେ କିଛି ସମୟ ପରେ। ଯେହେତୁ ଆମେ ଥଣ୍ଡା ପାଇଁ ଗଲା ଆସୁ, ସିଏ ଆସିଥିଲେ ଆମକୁ କ୍ରସ୍ କରିକି।
ତାଙ୍କ କଥା ଛାଡ଼, ଆମ ସାନ ମାମୁଙ୍କ
कौन है ये लोग?
ଆମ ଝିଅ ଶ୍ରୀ ଆସି ପହଞ୍ଚି ଯାଇଥିଲା। ତା ସହିତ ଏଇବାଟେ ଆମର ଡମ୍ବୁରୁ ଆସି ସରଘୋଷ ମାରୁଥିଲା। ତା ସହିତ କିଛି ସମୟ ପରେ ଆମର ନନ୍ଦୁ ଭାଇର ମା ମାନେ ମୋ ମା ବି ହେବେ, ସେ ଆସିକି ଆମର ହେଲମେଟ୍ ପିନ୍ଧିକି କିଛି ଡ୍ୟାନ୍ସ କରୁଥିଲେ, ଗୀତ ଗାଇ ଯାଇ। ତା ସହିତ ଉଦ୍ଧବ, ମୁକେଶ ବସିକି ଗୋଟେ ଜାଗାରେ ମଜାମସ୍ତି କରୁଥିଲେ। ସେଠୁ ସନ୍ଧ୍ୟାବେଳ ଟାଇମ୍ରେ ଯେତେବେଳେ ଲାଇଟ୍ ଅନ୍ ହେଇଗଲା, ଆମର ଟେଣ୍ଟକୁ ଯେଉଁ ଲାଇଟ୍ କିରଣଟା ପଡ଼ୁଥିଲା, ଭ୍ୟୁ ପୁରା ଭଲ ଆସୁଥିଲା। ସେଥିପାଇଁ ମୁଁ କିଛି ସିନେମାଟିକ୍ ଭିଡ଼ିଓ ବନେଇବା ପାଇଁ
ସର୍ଟ କ୍ଲିପ୍ ନେଇଥିଲି। ତା ସହିତ ଏପଟେ ଆମର ଗୁଡୁ, ରାକେଶ ଗୋଟେ ଜାଗାରେ ଆସି ଏକା ଡିଜାଇନର ସାର୍ଟ ପିନ୍ଧିକି ବସି ପଡ଼ିଥିଲେ।
किस
ଯେହେତୁ ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ତା ସହିତ ଆମର
ବାଦଲ ଆମ, ରାକେଶ, ଅଜୟ ଆମ ଗୋଟେ ଜାଗାରେ ଛିଡ଼ା ହେଇଥିଲା ଆଉ ଆମର ବାଦଲ ଆମ ଓଭର ଆକ୍ଟିଂ ଟିକେ କରୁଥିଲେ। ସେଠୁ କିଛି ସମୟ ପରେ ଭାଉଜ ଆସିଲା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସିକି ଛିଡ଼ା ହେଇଯାଇଥିଲେ।
Depression.
ସେଠୁ କିଛି ସମୟ ପରେ ଆମ ସାଇଡ଼ରେ ଆସିକି ଛିଡ଼ା ହେଇଥିଲା ଆମର ରିୟା ଦିଦି। ଭାଉଜ କାରରୁ ବାହାରିବା ଆଗରୁ ତାଙ୍କ ସାଇଡ଼ରେ କିଛି ଲୁଗା ଟଣାଗଲା, ଯେହେତୁ ଆମର ଏଇ ହିନ୍ଦୁଙ୍କ ପରମ୍ପରା କିଛି ପୂର୍ବପୁରୁଷରୁ ଲାଗି ରହିଛି। ମୋ ସାଇଡ଼ରେ ଆସିକି କାଳିଆର ଆଦିର ଛିଡ଼ା ଯାଇଥିଲେ। ଯେହେତୁ ମୁଁ ବହୁତ ଜାଗା ଦେଖିଛି, ନୂଆ ବୋହୂ ପିଲାଙ୍କର ମୁଣ୍ଡ ଉପରେ ନୂଆ ଲୁଗା ବା ଶାଢ଼ୀ ଟାଣି ନିଆଯାଏ, କିନ୍ତୁ ଏ କେଉଁ ପ୍ରକାର ଡିଜାଇନ୍ ହେଲା ଆପଣମାନେ କମେଣ୍ଟରେ କହିଦେବେ। ତା ସହିତ ଭୋଜି ଖିଆ ବି ଷ୍ଟାର୍ଟ ହେଇଯାଇଥିଲା। ଭୋଜି ଖିଆ ଷ୍ଟାର୍ଟ ହେବା ଆଗରୁ ମୁଁ ବାଣ୍ଟା ବାଣ୍ଟି କରିବାକୁ ଯାଇଥିଲି ଏରି ଆଉ ଆଦି ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ। ସେଇ ଟାଇମ୍ରେ ଜନ୍ ତା ସହିତ ମୁକେଶ କହୁଛନ୍ତି, ଯେଉଁମାନେ ଖାଇ ବସିଛନ୍ତି ତାଙ୍କ ଭିଡ଼ିଓ ବନ, ଆମର କିନ୍ତୁ ବନନି। ସେଠୁ କିଛି ସମୟ ପରେ ଭୋଜି ଖିଆ ପିଆ ସରିଲା ପରେ ଆମେ ବି ରେଡ଼ି ହେଇଯାଇଥିଲୁ, ଯେହେତୁ ଡିଜେରେ ଡ୍ୟାନ୍ସ କରିବା ପାଇଁ। ଆଗକୁ ଭିଡ଼ିଓ ଦେଖିବାର ଅଛି ଯଦି, ଏବେ ହିଁ ଫଲୋ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ।